ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ଡିସେମ୍ବର ମାସର ମାସିକ ରାଶିଫଳ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର ମାସରେ ନବଗ୍ରହ କିପରି ଫଳାଫଳ ଦେବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ଏବଂ ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆମେ ଯେଉଁ ଏହି ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ପ୍ରଥମେ ଜାଣିନେବା ଡିସେମ୍ବର ମାସରେ ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି କେମିତି ରହିବ। ରାଶିର ସ୍ୱାମୀ ବନୁଛନ୍ତି ବିନେଶ ମାନେ ଶୁକ୍ର ଗ୍ରହ। ଆଉ ଶୁକ୍ର ସିକ୍ସ ହାଉସରେ ନିଜ ଘରରେ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ହାଉସରେ ବିରାଜମାନ ରହିବେ କେତୁ। ଆଉ ଆପଣଙ୍କର ସେଭେନ୍ଥ ହାଉସରେ ବିରାଜମାନ ରହିବେ ସୂର୍ଯ୍ୟଦେବଙ୍କ ସାଙ୍ଗରେ ମଙ୍ଗଳ। ଆପଣଙ୍କର ଅଷ୍ଟମ ହାଉସରେ ରହିବେ ବୁଧ ଗ୍ରହ। ଆଉ ଆପଣଙ୍କର ଟେନ୍ଥ ହାଉସରେ ବିରାଜମାନ ରହିବେ ନ୍ୟାୟର ଦାତା ଶନିଦେବ। 11 ହାଉସରେ ବିରାଜମାନ ରହିବେ ରାହୁ ଏବଂ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଡିସେମ୍ବର ମାସରେ। ରାଶିର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ନିଜ ଘରରେ ସିକ୍ସ ହାଉସରେ ବିରାଜମାନ ଅଛନ୍ତି। ଆଉ ଶୁକ୍ରଦେବଙ୍କର ରାଶି ପରିବର୍ତ୍ତନ ହେବ 25 ଡିସେମ୍ବରକୁ। ତାପରେ ଶୁକ୍ରଦେବ ସେଭେନ୍ଥ ହାଉସକୁ ଆସିଯିବେ। ଦର୍ଶକ ବନ୍ଧୁ, ଶୁକ୍ରଦେବ ନିଜ ଘରରେ ଉପସ୍ଥିତ ଅଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ବୁଧ ଗ୍ରହ ଅଷ୍ଟମ ହାଉସରେ ବିରାଜମାନ ରହିବେ ପୁରା ମାସ। ଆଉ ବୁଧ ଗ୍ରହ ହେଉଛନ୍ତି ପଞ୍ଚମ ଲର୍ଡ଼। ଆଉ ପଞ୍ଚମ ହାଉସ୍ ହୋଇଥାଏ ଆମର ପେଟ ରିଲେସନର ହାଉସ୍। ଏହି କାରଣରୁ ଆପଣ ଡିସେମ୍ବର ମାସରେ ବାହାରର ଖାଦ୍ୟ ଜମାରୁ ମଧ୍ୟ ଖାଆନ୍ତୁ ନାହିଁ ଏବଂ ଫାଷ୍ଟଫୁଡ଼୍ ଏବଂ ମସଲା ସାମଗ୍ରୀରୁ ଦୂରେଇକି ରୁହନ୍ତୁ, କାରଣ ପଞ୍ଚମ ହାଉସର ଲର୍ଡ଼ ବୁଧ ଗ୍ରହ ଅଷ୍ଟମ ହାଉସରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କୁ ଟିକେ ଖାଇବା ପିଇବାରେ ଟିକେ ଯତ୍ନ ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ହେଲ୍ଦି ଡାଇଟିଂ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଡିସେମ୍ବର ମାସରେ କୌଣସି ବି ସମସ୍ୟା ଆସିବ ନାହିଁ। ତା ସହିତ ଆପଣଙ୍କର ହାତ ଗୋଡ଼ ମଧ୍ୟ ଟିକେ ବଥା ହୋଇପାରେ, ଏହି କଥାକୁ ଧ୍ୟାନ ରଖନ୍ତୁ, କାରଣ ବୁଧ ଗ୍ରହ ଅଷ୍ଟମ ହାଉସରେ ବିରାଜମାନ ଅଛନ୍ତି, ଯେ କି ପଞ୍ଚମ ଲର୍ଡ଼। ବାକି ସବୁ ଆପଣଙ୍କର ସ୍ୱାସ୍ଥ୍ୟ ପୁରା ମାସ ଭଲ ହିଁ ରହିବ, କାରଣ ଶୁକ୍ରଦେବଙ୍କର ସ୍ଥିତି ଭଲ ରହିଅଛି। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି କଟିବ ଡିସେମ୍ବର ମାସ। ଆଉ ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ହାଉସର ଲର୍ଡ଼ ହେଉଛନ୍ତି ବୁଧ ଗ୍ରହ। ଆଉ ବୁଧ ଗ୍ରହ ଅଷ୍ଟମ ହାଉସରେ ବିରାଜମାନ ଅଛନ୍ତି। ଆଉ ବୁଧ ଗ୍ରହଙ୍କର ସ୍ଥିତି ଡିସେମ୍ବର ମାସରେ ଟିକେ ଖରାପ ରହିବ, କାରଣ ପଞ୍ଚମ ଲର୍ଡ଼ ଏଇଟ୍ ହାଉସରେ ବିରାଜମାନ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଡିସେମ୍ବର ମାସଟି ଏତେ ଭଲ ରହିବ ନାହିଁ। ଯଦି ଆପଣଙ୍କର ଏକ୍ଜାମ୍ ଏହି ମାସରେ ରହିଥାଏ, ତେବେ ଆପଣଙ୍କ ପାଇଁ ସମୟଟି ଠିକ୍ ରହିବ ନାହିଁ। ଆଉ ଯଦି ଏହି ମାସରେ ଆପଣ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ ଜାନୁଆରୀ ମାସଟି ବହୁତ ଭଲ ରହିବ, କାରଣ ବୁଧ ନାଇନ୍ଥ ହାଉସକୁ ଟ୍ରାନଜିଟ୍ କରିବେ। ଯଦି ଆପଣ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ଜାନୁଆରୀ ମାସରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ଭଲ ରହିବ ନାହିଁ, ଏହି କଥାକୁ ଧ୍ୟାନ ରଖନ୍ତୁ ଯେଉଁମାନେ ପାଠ ପଢ଼ୁଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ଡିସେମ୍ବର ମାସରେ। ଆଉ ପଞ୍ଚମ ହାଉସ୍ ହିଁ ହୋଇଥାଏ ଲଭ୍ ଲାଇଫ୍ର ହାଉସ୍। ଆଉ ପଞ୍ଚମ ହାଉସ୍ର ଲର୍ଡ଼ ହେଉଛନ୍ତି ବୁଧ ଗ୍ରହ। ଆଉ ବୁଧ ଗ୍ରହ ଅଷ୍ଟମ ହାଉସ୍ରେ ବିରାଜମାନ ଅଛନ୍ତି। ତା ସହିତ ଶୁକ୍ରଦେବ ସିକ୍ସ ହାଉସ୍ରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର ଲଭ୍ ଲାଇଫ୍ ଏଭରେଜ୍ ଦେଖାଯାଉଅଛି, କିନ୍ତୁ ବୁଧ ଗ୍ରହ ଅଷ୍ଟମ ହାଉସ୍ରେ ରହିବା ହେତୁ ଆପଣଙ୍କର ପାର୍ଟନର ଆପଣଙ୍କର ପ୍ରତି ଭୁଲ ବୁଝିପାରନ୍ତି ଏବଂ ଶକ୍ ମଧ୍ୟ କରିପାରନ୍ତି। ଆପଣ ଯଦି ଟିକେ ବାହାରକୁ ଯିବେ, ତାହେଲେ ଆପଣଙ୍କର ପାର୍ଟନର ଆପଣଙ୍କୁ ପଚାରିବେ, କୁଆଡ଼େ ଯାଇଥିଲ, କ'ଣ କରୁଥିଲ? ଏହି କାରଣରୁ ଆପଣଙ୍କୁ ଆପଣଙ୍କର ପାର୍ଟନର ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହୋଇପାରେ କିମ୍ବା ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହୋଇପାରେ ଆପଣଙ୍କର ଲଭ୍ ଲାଇଫ୍ରେ। ଏହି କଥାକୁ ଧ୍ୟାନ ରଖନ୍ତୁ, କାରଣ ପଞ୍ଚମ ଲର୍ଡ଼ ଅଷ୍ଟମ ହାଉସରେ ବିରାଜମାନ ଅଛନ୍ତି। କିନ୍ତୁ ଶୁକ୍ରଦେବଙ୍କର ସ୍ଥିତି ଭଲ ରହିଛି। ଶେଷରେ ଆପଣଙ୍କର ଲଭ୍ ଲାଇଫ୍ ସମ୍ପର୍କରେ ମଧୁରତା ଫେରିଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଡିସେମ୍ବର ମାସରେ।
ଆଉ ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ମଙ୍ଗଳ ଗ୍ରହ। ଆଉ ମଙ୍ଗଳ ନିଜ ଘରରେ ଅଛନ୍ତି। ସେଭେନ୍ଥ ହାଉସ୍ରେ ବସିଛନ୍ତି ମଙ୍ଗଳ ଗ୍ରହ ନିଜ ଘରରେ, ସାଙ୍ଗରେ ସୂର୍ଯ୍ୟଦେବ ମଧ୍ୟ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଡିସେମ୍ବର ମାସରେ ଭଲ ରହିବ, କାରଣ ସୂର୍ଯ୍ୟଦେବ ହୋଇଥାନ୍ତି ଫୋର୍ଥ ଲର୍ଡ଼। ଆଉ ମଙ୍ଗଳ ଗ୍ରହ ନିଜ ଘରରେ ଉପସ୍ଥିତ ରହିବା ହେତୁ ଏହି କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଆତ୍ମବିଶ୍ୱାସ ବହୁତ ବଢ଼ିଯିବ ଏବଂ ଏନର୍ଜି ଲେବୁଲ୍ ମଧ୍ୟ ବହୁତ ଭଲ ଦେଖାଯିବ। ତା ସହିତ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବହୁତ ଭଲ ରହିବ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର। ଆଉ ମଙ୍ଗଳ ଗ୍ରହ ନିଜ ଘରରେ ରହିବା ହେତୁ ଆପଣଙ୍କର ପାର୍ଟନରଙ୍କର ଲାଇଫରେ କିଛି ପରିବର୍ତ୍ତନ ମଧ୍ୟ ଆସିବ ଏବଂ ବହୁତ ଖୁସି ମଧ୍ୟ ଅନୁଭବ କରିବେ। ତା ସହିତ ବେଟରମେଣ୍ଟ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଡିସେମ୍ବର ମାସରେ। ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ବନୁଛନ୍ତି ନ୍ୟାୟର ଦାତା ଶନିଦେବ। ତା ସହିତ କ୍ୟାରିୟରର ମାଲିକ ମଧ୍ୟ ବନୁଛନ୍ତି ଶନିଦେବ। ନାଇନ୍ଥ ଲର୍ଡ଼ ବନୁଛନ୍ତି ଶନିଦେବ, ତା ସହିତ 10th Lord ମଧ୍ୟ ବନୁଛନ୍ତି ଶନିଦେବ। ଆଉ ଶନିଦେବ 10th ହାଉସ୍ରେ ବିରାଜମାନ ଅଛନ୍ତି। ଆଉ ଶନିଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ଡିସେମ୍ବର ମାସରେ ବହୁତ ଭଲ ରହିଅଛି। ଆଉ ଶନିଦେବ ମାର୍ଗୀ ମଧ୍ୟ ହେଇସାରିଲେଣି ଏବଂ ଶନିଦେବ ବକ୍ରି ସ୍ଥିତିରେ ମଧ୍ୟ ରହିବେ ନାହିଁ। ଯଦି ଆପଣ ବହୁତ ଦିନ ଧରି ଭାବୁଥିଲେ କିଛି ବଡ଼ ଜିନିଷ କିଣିବାକୁ କିମ୍ବା କୌଣସି ଶୁଭ କାର୍ଯ୍ୟ କରିବାକୁ, ଆପଣ ବହୁତ ଦିନ ଧରି ଭାବି ଆସୁଥିଲେ, ତାହେଲେ ତା ସହିତ ଯଦି ଆପଣ ଲୁହା ସହ ଜଡ଼ିତ ଜିନିଷ କିଣିବାକୁ କିମ୍ବା ପ୍ରସ୍ତୁତ କରିବାକୁ ଚାହୁଁଥିଲେ, ଯେମିତିକି ଗାଡ଼ି ମଟର କିମ୍ବା କୌଣସି ବି ମେସିନ୍ ଘରକୁ ଆଣିବାକୁ କିମ୍ବା କିଣିବାକୁ ବହୁତ ଦିନ ଧରି ମନ ଭିତରେ ଭାବୁଥିଲେ, ତାହେଲେ ସେହି କାର୍ଯ୍ୟକୁ ଏହି ମାସରେ କରିନିଅନ୍ତୁ। ଆପଣଙ୍କ ପାଇଁ ରାଶି ଅନୁସାରେ ବହୁତ ଭଲ ରହିବ ଏହି ଡିସେମ୍ବର ମାସଟି। ଏବଂ ଡିସେମ୍ବର ମାସରେ ରାଶି ଅନୁସାରେ ଶନିଦେବଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ତା ସହିତ ଆପଣ ଏହି ମାସରେ କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆଉ ଯଦି ଆପଣ କୌଣସି ବି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, କାରଣ ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାହିଁକି ନା ଶନିଦେବ ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ଏବଂ ଆପଣ ଯଦି କୌଣସି କାର୍ଯ୍ୟ ପାର୍ଟନରସିପରେ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, କାରଣ ମଙ୍ଗଳ ଗ୍ରହ ଏବଂ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଆପଣ ପାର୍ଟନରସିପରେ କାର୍ଯ୍ୟ କରିପାରିବେ। ଆଉ ଯଦି ଆପଣ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, କାରଣ ଶନିଦେବ ଏବଂ ଶୁକ୍ରଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଆପଣ ଧନ ଇନଭେଷ୍ଟମେଣ୍ଟ କରିପାରିବେ। କହିବାକୁ ଗଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ରହିବ ଏହି ଡିସେମ୍ବର ମାସରେ, କାରଣ ଶନିଦେବ ଭାଗ୍ୟ ସ୍ଥାନର ମାଲିକ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କେମିତି ରହିବ ଡିସେମ୍ବର ମାସରେ। ଆଉ ଆପଣଙ୍କର କ୍ୟାରିୟରର ମାଲିକ ମଧ୍ୟ ବନୁଛନ୍ତି ଶନିଦେବ। ଆଉ ଶନିଦେବ ନିଜ ଘରରେ ଉପସ୍ଥିତ ଅଛନ୍ତି 10th ହାଉସ୍ରେ। ଆଉ ଶୁକ୍ରଦେବ ବିରାଜମାନ ରହିବେ 6th ହାଉସ୍ରେ। ତା ସହିତ ଶତ୍ରୁଙ୍କର ବିନାଶ ମଧ୍ୟ କରିବେ। ଆଉ ଶନିଦେବ ନିଜ ଘରରେ ଉପସ୍ଥିତ ରହିବା ହେତୁ ଆପଣ ଯେକୌଣସି ଜାଗାରେ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ବହୁତ କନଫିଡେନ୍ସ ସହିତ କାର୍ଯ୍ୟ କରିବେ ଏହି ମାସରେ। ତା ସହିତ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ବହୁତ ଭଲ ରହିବ, କାରଣ ଶନିଦେବ ନିଜ ଘରରେ ଉପସ୍ଥିତ ଅଛନ୍ତି। ତା ସହିତ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ପକାଇବେ ଏବଂ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର କାମ କାର୍ଯ୍ୟକୁ ଲୋକ ତାରିଫ ମଧ୍ୟ କରିବେ, କାହିଁକି ନା 10th Lord ମଜବୁତ ରହିବ ଏବଂ 10th house ମଧ୍ୟ ମଜବୁତ ରହିବ। ତା ସହିତ ଶନିଦେବ ଏବଂ ଶୁକ୍ରଦେବ ମଧ୍ୟ ମଜବୁତ ରହିବେ। ଏହି କାରଣରୁ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ ଏହି ମାସରେ। ତା ସହିତ ଟେକ୍ନିକାଲ ଏବଂ ଇଞ୍ଜିନିୟର କାର୍ଯ୍ୟରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ ଏହି ମାସଟି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ଏବଂ ବିଜନେସ୍ କେମିତି ରହିବ ଡିସେମ୍ବର ମାସରେ। ସେଭେନ୍ଥ ଲର୍ଡ଼ ମଙ୍ଗଳ ଭଲ ରହିଛନ୍ତି, ଆପଣଙ୍କର ବେପାର ଭଲ ରହିବ, କିନ୍ତୁ ବୁଧ ଗ୍ରହଙ୍କର ସ୍ଥିତି ଟିକେ କମଜୋର ରହିବ। ଆପଣଙ୍କର ବେପାର ବିଜନେସ୍ ପ୍ରତି ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ବୁଧ ଗ୍ରହ ଟିକେ କମଜୋର ରହିବେ, କିନ୍ତୁ ମଙ୍ଗଳ ଗ୍ରହଙ୍କର ସ୍ଥିତି ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବୁଧ ଗ୍ରହ ଏହି ମାସରେ କମଜୋର ଅଛନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଲା, ସ୍ନାନ କାର୍ଯ୍ୟ ସାରି ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସା ବୁଧୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଡିସେମ୍ବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏଥିଲା ବୃଷ ରାଶିର 2023 ଡିସେମ୍ବର ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିଶ୍ଚିତ ଲେଖନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।